ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି ବବଲ ଟେକ୍ ଚ୍ୟାନେଲ୍ ଆଉ ଆପଣଙ୍କୁ ଆପଣଙ୍କ ଖୁଦ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ରହିଛି ଖବର? ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, 2000 ଫର୍ମ ରିଜେକ୍ଟ ହେଇସାରିଛି, କିନ୍ତୁ ଯେଉଁମାନଙ୍କର ଫର୍ମ ଏପର୍ଯ୍ୟନ୍ତ ରିଜେକ୍ଟ ନାହିଁ, ଯେଉଁ ସମୟରେ ଆପଣ ଏଲିଜିବଲ୍ ହେବେ, ସେ ସମୟରେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଏ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି କି ଟଙ୍କା ଯେଉଁ ଆସିଛି, ସେ ଟଙ୍କା କଟିଯିବ କି, ଆକାଉଣ୍ଟରୁ କଟିବ କି ନାହିଁ, ସେ ପ୍ରଶ୍ନ ରହିଛି ବହୁତ ମହିଳାଙ୍କ ମନ ମଧ୍ୟରେ। ତାହା ଦେଖନ୍ତୁ, ଆସିଯାଇଛି ସବୁ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରି କହିଛନ୍ତି, ସୁଭଦ୍ରା ଯୋଜନାର ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର ନିଜର, ସରକାର ତାର ଉପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯିବା ହେଇଛି, ଯେତେବେଳେ ଚାହିଁବେ ଆପଣ ସେତେବେଳେ ଖର୍ଚ୍ଚ କରିପାରିବେ। ଡିଜିଟାଲି ଖର୍ଚ୍ଚ କଲେ ଆପଣଙ୍କୁ 5 ଟଙ୍କାର ବୋନସ୍ ମିଳିବ। ଡିଜିଟାଲି ଯଦି ଆପଣ ଖର୍ଚ୍ଚ ନ କରିବେ, ଆପଣଙ୍କୁ 500 ଟଙ୍କାର ବୋନସ୍ରୁ ବଞ୍ଚିତ ରହିବେ। ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଇଛନ୍ତି। ପ୍ରାୟ 25,11,000 ମହିଳାଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯାଇଛି। ଆଉ ଯେଉଁ ମହିଳାମାନଙ୍କୁ ଯାଇନାହିଁ, ଖୁବ୍ ଶୀଘ୍ର ଯିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, କୌଣସି ଲିଙ୍କ ବା କାହାକୁ ଚିନ୍ତା କରନ୍ତୁ ନାହିଁ ଏବଂ ଧାଡ଼ି ଲଗାନ୍ତୁ ନାହିଁ। ଜାଣିପାରିଲେ? ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ସୁଭଦ୍ରାର ପ୍ରଥମ କିସ୍ତି 25,11,000 ମହିଳାଙ୍କ ପାଖକୁ ଯାଇଛି। ଆଉ ଯେଉଁମାନଙ୍କୁ ମିଳିନାହିଁ, ଖୁବ୍ ଶୀଘ୍ର ମିଳିବାର ଯାଉଅଛି। ଯଦି ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ପେଜ୍ ପୋର୍ଟାଲଟିକୁ ଜାଣିପାରିଲେ। ଧନ୍ୟବାଦ।